ମୁଁ ପ୍ରଦୀପ ସ୍ୱାଗତ କରୁଛି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ଅନୁଗୁଳକୁ। କୋଭିଡ଼ କଟକଣା ଭିତରେ ସୀମିତ ଲୋକଙ୍କୁ ନେଇ ଜିଲ୍ଲା ପ୍ରଶାସନ ଓ ସୂଚନା ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି।
ହ୍ୟାଲୋ, ଶୁଭ ସକାଳ। ଜିଲ୍ଲା ପ୍ରଶାସନ ଅନୁଗୁଳ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ମିଳିତ ସହଯୋଗରେ ଆୟୋଜିତ ଏହି ଜିଲ୍ଲା ସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ପାଳନ ସମାରୋହକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତ୍ୟୁଷା। ଆମ ଗହଣରେ ଆଉ ସ୍ୱଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ ଆମର ଆଜିକାର ମୁଖ୍ୟ ଅତିଥି। ଆଉ ସ୍ୱଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବ ପଞ୍ଚାୟତି ରାଜ ଓ ପାନୀୟ ଜଳ, ଆଇନ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆଉ ସ୍ୱଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ। ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆମର ଆଜିକାର ମୁଖ୍ୟ ଅତିଥି, ଓଡ଼ିଶାର ମାନ୍ୟବର ପଞ୍ଚାୟତିରାଜ ଓ ପାନୀୟ ଜଳ, ଆଇନ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମହୋଦୟ ଏବଂ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ମାନ୍ୟବର ଏସପି ଅନୁଗୁଳ ଶ୍ରୀଯୁକ୍ତ ଜଗମୋହନ ମୀନା ମହୋଦୟ। ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। ଅନୁରୋଧ କରିବି ମୁଖ୍ୟ ଅତିଥିଙ୍କୁ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ।
ହ୍ୟାଲୋ।
73ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଅନୁଗୁଳବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ବର୍ତ୍ତମାନ ଆଗେଇ ନେବା ଆମର କାର୍ଯ୍ୟକ୍ରମକୁ ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଦାନ କରାଯିବ କରୋନା ଯୋଦ୍ଧା ସମ୍ମାନ। କରୋନାର ପ୍ରତିହିତ ନିମନ୍ତେ ଉଦ୍ଦିଷ୍ଟ ସମସ୍ତ ନୀତି ନିୟମ ପାଳନ କରିବା, ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଭଳି ସଚେତନତାର ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇ କରୋନାର ଦୃଢ଼ ମୁକାବିଲା କରିବା ନିମନ୍ତେ ସହଯୋଗ କରିଥିବାରୁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନ କରାଯିବ। ମହାମାରୀ କରୋନାର ବିଭୀଷିକାମୟ ପରିବେଶରେ ଉତ୍ସର୍ଗୀକୃତ ସେବା ମନୋଭାବ ନେଇ ସାହସିକତାର ସହ କାର୍ଯ୍ୟ କରୁଥିବାରୁ ଜିଲ୍ଲାର ବିଭିନ୍ନ ଡାକ୍ତର, ନର୍ସ, ଅଗ୍ନିଶମ କର୍ମଚାରୀମାନଙ୍କୁ ଆଜି ଏହି ସାଧାରଣତନ୍ତ୍ର ଦିବସ ପାଳନ ସମାରୋହ ଅବସରରେ ସମ୍ମାନିତ କରାଯିବ। ପ୍ରଥମେ ମୁଁ ଅନୁରୋଧ କରିବି ଡକ୍ଟର ଦିଗମ୍ବର ସାହୁ ମହୋଦୟଙ୍କୁ, ଅନୁରୋଧ କରିବି ଡକ୍ଟର ଦିଗମ୍ବର ସାହୁ ମହୋଦୟଙ୍କୁ, ବରିଷ୍ଠ ଭେଷଜ ପରାମର୍ଶଦାତା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ। ଡକ୍ଟର ଦିଗମ୍ବର ସାହୁ ମହୋଦୟ, ବରିଷ୍ଠ ଭେଷଜ ପରାମର୍ଶଦାତା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ, ତାଙ୍କୁ ଆମେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ। ପରେ ପରେ ଅନୁରୋଧ କରିବି ଡକ୍ଟର ଶାଶ୍ୱତ ସାଗର ମିଶ୍ର ମହୋଦୟଙ୍କୁ, ଅନୁରୋଧ କରିବି ଡକ୍ଟର ଶାଶ୍ୱତ ସାଗର ମିଶ୍ର ମହୋଦୟଙ୍କୁ, ବରିଷ୍ଠ ଚିକିତ୍ସା ଅଧିକାରୀ, ART centre, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ, ଡକ୍ଟର ଶାଶ୍ୱତ ସାଗର ମିଶ୍ର ମହୋଦୟ। ତାଙ୍କୁ ମଧ୍ୟ ଆମେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ। ଅନୁରୋଧ କରିବି ସମସ୍ତଙ୍କୁ ଟିକେ ଜୋରଦାର କରତାଳି ଦେବା ପାଇଁ। ନିଜ ଜୀବନକୁ ପାଣି ଛଡ଼ାଇ ସେମାନେ କରୋନା ଯୋଦ୍ଧା ସମ୍ମାନରେ ଆଜି ସମ୍ମାନିତ ହେଉଛନ୍ତି। ପରେ ପରେ ଅନୁରୋଧ କରିବି ଡକ୍ଟର ସୁଶ୍ରୀ ଶାନ୍ତା ତ୍ରିପାଠୀ ମହୋଦୟଙ୍କୁ, ଡକ୍ଟର ସୁଶ୍ରୀ ଶାନ୍ତା ତ୍ରିପାଠୀ ମହୋଦୟ, ସୂକ୍ଷ୍ମ ଜୀବ ବିଜ୍ଞାନୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ। ଡକ୍ଟର ସୁଶ୍ରୀ ଶାନ୍ତା ତ୍ରିପାଠୀ ମହୋଦୟ, ସୂକ୍ଷ୍ମ ଜୀବ ବିଜ୍ଞାନୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ, ତାଙ୍କୁ ମଧ୍ୟ ଆମେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ। ପରେ ପରେ ଅନୁରୋଧ କରିବି ଶ୍ରୀମତୀ ସଂଘମିତ୍ରା ପ୍ରଧାନ ମହୋଦୟାଙ୍କୁ, ଶ୍ରୀମତୀ ସଂଘମିତ୍ରା ପ୍ରଧାନ ମହୋଦୟ, ସେବିକା ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ। ପରେ ପରେ ପ୍ରସ୍ତୁତ ରହିବାକୁ ଅନୁରୋଧ କରିବି ଶ୍ରୀମତୀ ସନ୍ତୋଷିନୀ ମହନ୍ତ ମହୋଦୟାଙ୍କୁ। ବର୍ତ୍ତମାନ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଶ୍ରୀମତୀ ସଂଘମିତ୍ରା ପ୍ରଧାନ ମହୋଦୟ, ସେବିକା ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ। ମହାମାରୀ କରୋନାର ବିଭୀଷିକାମୟ ପରିସ୍ଥିତିରେ ଯେଉଁ ସାହସିକତା ସେମାନେ ଦେଖେଇଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ। ପରେ ପରେ ଅନୁରୋଧ କରିବି ଶ୍ରୀମତୀ ସନ୍ତୋଷିନୀ ମହନ୍ତ ମହୋଦୟାଙ୍କୁ, ଅତିରିକ୍ତ ସେବିକା ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ। ପରେ ପରେ ଅନୁରୋଧ କରିବି ଶ୍ରୀ କିଶୋର କୁମାର ବେହେରା ମହୋଦୟଙ୍କୁ ପ୍ରସ୍ତୁତ ରହିବା ପାଇଁ, ପୁରସ୍କାରଟି ନେବା ପାଇଁ। ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ପୁରସ୍କାର ନେବା ପାଇଁ ଶ୍ରୀମତୀ ସନ୍ତୋଷିନୀ ମହନ୍ତ ମହୋଦୟା, ଅତିରିକ୍ତ ସେବିକା ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ। ଆମର ମୁଖ୍ୟ ଅତିଥିଙ୍କ କରକମଳରୁ ତାଙ୍କୁ ପ୍ରଦାନ କରାଯାଉଛି ଏକ ମାନପତ୍ର ଏବଂ ଉତ୍ତରୀୟ। ପରେ ପରେ ଅନୁରୋଧ କରିବି ଶ୍ରୀ କିଶୋର କୁମାର ବେହେରା ମହୋଦୟଙ୍କୁ, ସେବା ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ। ପରେ ପରେ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଧଳ ମହୋଦୟଙ୍କୁ। ବର୍ତ୍ତମାନ ମଞ୍ଚ ଉପରେ ପୁରସ୍କାରଟି ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ କିଶୋର କୁମାର ବେହେରା ମହୋଦୟ। ପରେ ପରେ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଧଳ ମହୋଦୟଙ୍କୁ, ସରକାରୀ ଅଗ୍ନିଶମ ଅଧିକାରୀ, ତାଙ୍କୁ ମଧ୍ୟ ଆମେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ। ପରେ ପରେ ଅନୁରୋଧ କରିବି ଶ୍ରୀ ରଶ୍ମିକାନ୍ତ ବରାଳ ମହୋଦୟଙ୍କୁ, 122 ଆଗ୍ନିକ ଗାଡ଼ି ଚାଳକ, ତାଙ୍କୁ ମଧ୍ୟ ଆମେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିବୁ। ବର୍ତ୍ତମାନ ପୁରସ୍କାରଟିକୁ ଗ୍ରହଣ କରୁଥିଲେ ପ୍ରଶାନ୍ତ କୁମାର ଧଳ ମହୋଦୟ। ପରେ ପରେ ଅନୁରୋଧ କରିବି ଶ୍ରୀ ରଶ୍ମିକାନ୍ତ ବରାଳ ମହୋଦୟଙ୍କୁ, 122 ଆଗ୍ନିକ ଗାଡ଼ି ଚାଳକ, ତାଙ୍କୁ ମଧ୍ୟ ଆମେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ। ପରେ ପରେ ଅନୁରୋଧ କରିବି ଶ୍ରୀ ଆଶୁତୋଷ ମଲ୍ଲିକ ମହୋଦୟଙ୍କୁ। ପରେ ପରେ ଅନୁରୋଧ କରିବି ଶ୍ରୀ ଆଶୁତୋଷ ମଲ୍ଲିକ ମହୋଦୟଙ୍କୁ, 354 ଆଗ୍ନିକ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ଆଶୁତୋଷ ମଲ୍ଲିକ ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଆମେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ପୁରସ୍କାର ବିତରଣୀ ଉତ୍ସବଟି ଶେଷ ହୋଇଛି।